ପଞ୍ଚାୟତ ନିର୍ବାଚନକୁ ନେଇ ଶ୍ରୁତି ନ୍ୟୁଜ୍ରେ ଆପଣମାନଙ୍କ ପାଇଁ ଏକ ବଡ଼ ଏବଂ ଏକ୍ସକ୍ଲୁସିଭ୍ ଖବର ରହିଛି। ଏହି ଖବର ପ୍ରକାଶ ପାଇବା ପରେ ଅନେକଙ୍କ ହୃତ୍ସ୍ପନ୍ଦନ ବଢ଼ାଇ ଦେବ ଓ ଅନେକଙ୍କୁ ଆଶ୍ୱସ୍ତ କରିବ। କ'ଣ ଆପଣଙ୍କ ନାଁ ଭୋଟର ତାଲିକାରୁ କଟିଯାଇଛି କି? କ'ଣ ଆପଣ ଆଶାୟୀ ପ୍ରାର୍ଥୀ ହେବା ଜାଣି ଆପଣଙ୍କୁ ପ୍ରତିପକ୍ଷ ଜାଣିଶୁଣି ପ୍ରଶାସନିକ କଳର ଅପବ୍ୟବହାର କରି ଆପଣଙ୍କ ନାମ ଭୋଟର ତାଲିକାରୁ କାଟି ଦେଇଛନ୍ତି କି? କ'ଣ ଭୋଟର ତାଲିକାରେ ନାମ କଟିଯିବା ପରେ ଆପଣ ପଞ୍ଚାୟତ ନିର୍ବାଚନରେ ଭାଗ ନେବା ପାଇଁ ଅଯୋଗ୍ୟ ହେବା ପରେ ହତାଶ ହୋଇପଡ଼ିଛନ୍ତି କି? ତେବେ ଆପଣଙ୍କ ପାଇଁ ଆମ ପାଖରେ ଏକ ବଡ଼ ଖବର ଅଛି। ଏହା ଏପରି ଏକ ଖବର ଯାହା ନିର୍ବାଚନର ଚିତ୍ରକୁ ବଦଳାଇ ଦେଇପାରେ। ହଁ ଆଜ୍ଞା, ରାଜ୍ୟରେ ଏଭଳି ଅନେକ ଅଭିଯୋଗ ଆମ ପାଖକୁ ଆସୁଛି, ଯେଉଁଠି ଜଣେ ଯୋଗ୍ୟ ଓ ଲୋକପ୍ରିୟ ଚେହେରାକୁ ନିଜ ଗ୍ରାମର ବିକାଶ ପାଇଁ ପଞ୍ଚାୟତ ନିର୍ବାଚନରେ ଭାଗ ନେବାରୁ ହିଁ ମୂଳରୁ ବଞ୍ଚିତ କରାଯାଉଛି। ସେମାନଙ୍କ ନାମକୁ ଉଦ୍ଦେଶ୍ୟମୂଳକ ଭାବେ ଭୋଟର ତାଲିକାରୁ କାଟି ଦିଆଯାଇଛି। ସେମାନେ ଏପରି ଶେଷ ସମୟରେ କେଉଁ ପ୍ରକାର ନ୍ୟାୟିକ ଲଢ଼େଇ ଲଢ଼ିବେ ବୁଝିପାରୁନାହାନ୍ତି। ତେବେ ଏବେ ସେମାନଙ୍କ ପାଖରେ ଆମେ ଏପରି ଏକ ବ୍ରହ୍ମାସ୍ତ୍ର ଖବର ପହଞ୍ଚାଇବାକୁ ଯାଉଛୁ, ଯାହାଦ୍ୱାରା ସେମାନଙ୍କୁ ପ୍ରାର୍ଥୀ ହେବାକୁ ଅଥବା ଭୋଟ ଦେବାକୁ କେହି ରୋକିପାରିବେ ନାହିଁ। ଆଜି ନିର୍ବାଚନ କମିଶନଙ୍କ ଦ୍ୱାରା ଏଭଳି ଅଭିଯୋଗ ବାବଦରେ 2017 ମସିହାରେ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ବିଜେପି ନେତା ରମାରଞ୍ଜନ ବଳିୟାର ସିଂଙ୍କ ହସ୍ତଗତ ହୋଇଛି, ଯାହା ସେହି ସବୁ ଅଯୋଗ୍ୟ ପ୍ରାର୍ଥୀଙ୍କୁ ଯୋଗ୍ୟ କରିଦେବ। ବାସ୍ତବରେ ନିର୍ବାଚନ କମିଶନଙ୍କ ପାଖରେ ଖୋଦ୍ ରମାରଞ୍ଜନ ଏଭଳି ଅଭିଯୋଗ ନେଇ 2017 ପଞ୍ଚାୟତ ନିର୍ବାଚନ ସମୟରେ ଫେରାଦ ହୋଇଥିଲେ। ନିର୍ବାଚନ କମିଶନ ତାଙ୍କ ନାମ ପୂର୍ବରୁ ଭୋଟର ତାଲିକାରେ ଥିବାରୁ ସେହି ଆଧାରରେ ତାଙ୍କୁ ଯୋଗ୍ୟ ମତଦାତା ଭାବେ ଗ୍ରହଣ କରିଥିଲେ। ସେହି ଚିଠି ଅନୁସାରେ ଯଦି କାହାର ନାମ ପୂର୍ବରୁ ତାଲିକାରେ ଥିଲା ଓ ଏବେ ତା ନାମ ଭୋଟର ତାଲିକାରୁ କଟିଯାଇଛି, ତେବେ ସେପରି ସ୍ଥାନରେ ସେ ଅଭିଯୋଗ କଲେ ପୂର୍ବ ତାଲିକାକୁ ଗ୍ରହଣ କରାଯାଇ ତାଙ୍କୁ ମତଦାତା ଭାବେ ଗ୍ରହଣ କରିବା ସହ ପ୍ରାର୍ଥୀ ପାଇଁ ମଧ୍ୟ ଯୋଗ୍ୟ ବିବେଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଆମର ଏ ଖବର ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଓ ଆମକୁ ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି।